କାଲି ହଠାତ୍ ଘରେ ବସିଥିବା ସମୟରେ ହୃଦଘାତ ଆସିଲା ଏବଂ ଅବସ୍ଥା ସିରିୟସ୍ ହେବାରୁ ଘର ଲୋକ ନେଇ ଭର୍ତ୍ତି କଲେ ହସ୍ପିଟାଲରେ। ହାଇଦ୍ରାବାଦ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିଜୟ ମହାନ୍ତି ଏବଂ ଭର୍ତ୍ତି ହେବାର କିଛି ସମୟ ପରେ ଅବସ୍ଥା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଗଲା ଏବଂ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଆଜି ଅବସ୍ଥା ଟିକେ ଭଲ ହେବାରୁ ତାଙ୍କୁ ଆଇସିୟୁରୁ ପୁଣି ବାହାର କରାଯାଇଥିଲା, କିନ୍ତୁ ଅବସ୍ଥା ପୁଣି ସଙ୍ଗୀନ ହେବାରେ ଲାଗିଛି ଏବଂ ତାଙ୍କ ଆଇସିୟୁରେ ପୁଣି ଥରେ ଭର୍ତ୍ତି କରାଯାଇଛି। 1977 ମସିହାରେ ଚିଲିକା ତୀରେର ଚଳଚ୍ଚିତ୍ର ଜରିଆରେ ଅଲିଉଡ଼ରେ ଏଣ୍ଟ୍ରି ମାରିଥିବା ଏହି ଦମଦାର ହିରୋ, ଭର୍ସାଟାଇଲ୍ ଆକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୟ ମହାନ୍ତି ସବୁ ଦକ୍ଷତା ଏବଂ ସବୁ ଚଳଚ୍ଚିତ୍ରରେ ନିଜର ଅଭିନୟ ଛାପ ଛାଡ଼ିଛନ୍ତି ଏବଂ ଖୁବ୍ ସୁନ୍ଦର ମଧ୍ୟ ଆକ୍ଟିଂ କରନ୍ତି ବିଜୟ ମହାନ୍ତି। ସେ ବାପା ରୋଲ୍ ହେଉ କିମ୍ବା ହିରୋ, ସବୁଥିରେ ଦମଦାର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ଜିତନ୍ତି ଏହି ଭର୍ସାଟାଇଲ୍ ଆକ୍ଟର ବିଜୟ ମହାନ୍ତି। ଲୋକମାନଙ୍କ ମନରେ ଏବେ ବି ତାଙ୍କ ପ୍ରତି ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଅଛି। ସେ ହୃଦଘାତରେ ପୀଡ଼ିତ ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଭର୍ତ୍ତି ହେବାର କିଛି ସମୟ ପରେ ସେ ସୁସ୍ଥତା ଲାଭ କରିଥିଲେ, କିନ୍ତୁ ହଠାତ୍ ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାକୁ ଆସିଛନ୍ତି ବୋଲି ଶୁଣିବାକୁ ମିଳୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ହେବା ପରେ ପୁଣି ଥରେ ଆଇସିୟୁରେ ତାଙ୍କୁ ରଖାଯାଇଛି ଏବଂ ଅବସ୍ଥା ଏବେ ଏତେ ସଙ୍କଟାପନ୍ନ ନାହିଁ ବୋଲି ଡକ୍ଟର ଏବଂ ପରିବାର ଲୋକଙ୍କ ତରଫରୁ ଶୁଣିବାକୁ ମିଳୁଛି। ଶୁଣିବାକୁ ମିଳୁଛି ଯେ ବିଜୟ ମହାନ୍ତି ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଫିଲ୍ମ ଦୁନିଆକୁ ଫେରିବେ ଏବଂ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଆଜି ସକାଳୁ ଏ ଖବର ପ୍ରସାରଣ ପରେ ଲୋକମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା ଯେ ବିଜୟ ମହାନ୍ତିଙ୍କର ଦେହ ଅସୁସ୍ଥ ହୋଇଛି। ଚାରିଆଡ଼ୁ ବର୍ଗ ଏବଂ ଅନେକ ଡିରେକ୍ଟର ଏବଂ ନିର୍ଦ୍ଦେଶକମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କର ଆରୋଗ୍ୟ କାମନା ପାଇଁ ମଧ୍ୟ ସେ କରିଥିଲେ। ତେବେ ଦେଖାଯାଉ ବିଜୟ ମହାନ୍ତି କେବେ ଭଲ ହୋଇ ହାଇଦ୍ରାବାଦରୁ ଫେରୁଛନ୍ତି ଏବଂ ଅଲିଉଡ଼ରେ ପୁଣି ତାଙ୍କର ଦବଦବା ଜାରି ରଖୁଛନ୍ତି। ଏମିତି ବିଜୟ ମହାନ୍ତିଙ୍କ ବିଷୟରେ ଅପଡ଼େଟ୍ ଜାଣି ରଖନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ଅପଡ଼େଟ୍ ଜଣାଇବୁ ଆଗକୁ ଆସୁଥିବା ନ୍ୟୁଜ୍ର ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବିଜୟ ମହାନ୍ତିଙ୍କ ଅସୁସ୍ଥତା ଏବଂ ଏ ନେଇ କାରଣରୁ ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।